ରାଉରକେଲା ରଘୁନାଥପାଲି ପୋଲିସ୍ ଦ୍ବାରା ୩ ବାଇକ୍ ଚୋରଙ୍କର ଗିରଫ ସମେତ ୧୬ଟି ବାଇକ୍ ଜବତ ହୋଇଛି। ସୂଚନା ଅନୁସାରେ, ରାଉରକେଲା ପୋଲିସ ଜିଲ୍ଲାର ରଘୁନାଥପାଲି ଥାନା ପକ୍ଷରୁ ତଦନ୍ତ ସମୟରେ ୩ ବାଇକ୍ ଚୋରଙ୍କୁ ଗିରଫ କରିବା ସହ ୧୬ଟି ବାଇକ୍ ଜବତ ହୋଇଛି। ୩ ଚୋରଙ୍କ ବିରୁଦ୍ଧରେ ରଘୁନାଥପାଲି ଥାନାରେ କେସ୍ ରୁଜୁ କରାଯାଇ ବିଏନ୍ଏସ୍ ଧାରା 303(2)ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ୩ ଅଭିଯୁକ୍ତ ରାଉରକେଲାର ଜଗଦାରୁ କୋଇଡ଼ା ପର୍ଯ୍ୟନ୍ତ ବାଇକ୍ ଚୋରି କରି ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏହି ୩ ଅଭିଯୁକ୍ତ ହେଲେ ଜଗଦା ସି ବ୍ଲକର ଶଙ୍କର ଲୋହାର ଓରଫ ସୋନୁ, କୋଇଡ଼ା ଭଞ୍ଜପାଲିର ରବି ଲୋହାର ଏବଂ କୋଇଡ଼ା ଆଜାଦ ବସ୍ତିର ପଣ୍ଡା ମହାକୁଡ଼। ତେବେ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ତେବେ ଆଜି ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର ଏହି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ରଙ୍କ ସମେତ ଜୋନ୍ ୨ ଡିଏସ୍ପି ଅମରେନ୍ଦ୍ର ଷାଣ୍ଢ, ରଘୁନାଥପାଲି ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୁକ୍ତମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରହିଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ସାର୍ ର୍ୟାକେଟ୍ ଥିଲା ନା ଇଣ୍ଡିଭିଜୁଆଲ?
ହଁ, ନାଇଁ, ଏଇଟା ଗୋଟେ ର୍ୟାକେଟ୍। ଗୋଟେ ଶଙ୍କର ଲୋହାର ବୋଲି ମାଷ୍ଟର ମାଇଣ୍ଡ ଅଛି ଏଥିରେ, ସେ ଚୋରି କରୁଥିଲା। ତା ସାଙ୍ଗରେ ରବି ଲୋହାର ଏବଂ ପଣ୍ଡା ମହାକୁଡ଼ ବୋଲି ଆଉ 2 ଜଣ ଲୋକ ଆରେଷ୍ଟେଡ଼ ହେଇଛନ୍ତି। ଏବଂ ଏମାନେ ଅରିଜିନାଲି କୋଇଡ଼ା ଏରିଆର, କିନ୍ତୁ ରବି ମା ଇଏ ଆମର ଶଙ୍କର ମହାକୁଡ଼ ଆସିକି ରହୁଛି ଜଲଦା ସି ବ୍ଲକରେ ବର୍ତ୍ତମାନ। ଏବଂ ଏମାନେ ଏଇ ରାଉରକେଲାରୁ ଚୋରି କଲା ପରେ ଷ୍ଟୋଲେନ୍ ବାଇକ୍ ଗୁଡ଼ା ନେଇକି କୋଇଡ଼ା ଏରିଆରେ ଡମ୍ପ କରିକି ରଖୁଥିଲେ ଏବଂ ସବସିକ୍ୱେଣ୍ଟଲି ତାକୁ ଡିସ୍ପୋଜ୍ ଅଫ୍ କରୁଥିଲେ।
ସାର୍, ର୍ୟାକେଟ୍ରେ ଆଉ କିଏ ଅଛନ୍ତି?
ଏଇଟା ଆମର ବର୍ତ୍ତମାନ ଆର୍ଲି ଷ୍ଟେଜ୍ରେ ଅଛି ତଦନ୍ତ, ଆମର ତଦନ୍ତାଧୀନ ଅଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରିବା ପାଇଁ, ପ୍ଲସ୍ ଆଉ ଷ୍ଟୋଲେନ୍ ବାଇକ୍ କିଛି ଅଛି କି ତାଙ୍କର ନଲେଜରେ, ତାକୁ ରିକଭର କରିବା ପାଇଁ ମଧ୍ୟ ଆମର ଚେଷ୍ଟା ଚାଲିଛି।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।